ଝାରସୁଗୁଡା ଜିଲ୍ଲାରେ 1 ତାରିଖରୁ ସୁଭଦ୍ରା ଯୋଜନାର ଫର୍ମ ଡିଷ୍ଟ୍ରିବ୍ୟୁସନ ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ଆମର ପାଖାପାଖି 1,04,000 ଫର୍ମ ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ ଆଉ ଡିଷ୍ଟ୍ରିବ୍ୟୁସନ କଣ୍ଟିନ୍ୟୁ ରହୁଛି। ଆମର ଫର୍ମ ସବୁ ଅଙ୍ଗନବାଡ଼ି କେନ୍ଦ୍ର, ଆମର 967 ଅଙ୍ଗନବାଡ଼ି କେନ୍ଦ୍ର ଅଛି ଜିଲ୍ଲାରେ, 967 ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ବଣ୍ଟନ ଚାଲୁଛି। CDPO ଅଫିସରେ ବି ଫର୍ମ ଆଭେଲେବଲ୍ ଅଛି, କମନ୍ ସର୍ଭିସ୍ ସେଣ୍ଟରରେ ବି ଫର୍ମ ଆଭେଲେବଲ୍ ଅଛି ଏବଂ ଅନଲାଇନ୍ ବି ଯଦି କିଏ ଚାହିଁବେ ଅନଲାଇନ୍ ବି ଆପ୍ଲିକେସନ୍ ଦେଇପାରିବେ। ଫର୍ମ ପୁରା ଫ୍ରି ଅଫ୍ କଷ୍ଟ, ମାଗଣାରେ ମିଳିବ, କିଛି ତାର ମୂଲ୍ୟ ନାହିଁ, ଟଙ୍କା ଦେବାକୁ ପଡ଼ିବ ନାହିଁ। ଫର୍ମ ଡିଷ୍ଟ୍ରିବ୍ୟୁଟ୍ ହେଲା ପରେ ଯେଉଁ ବେନିଫିସିଆରୀ ଅଛନ୍ତି ସେ ତାକୁ ଫିଲ୍ଅପ୍ କରିକି ନିୟରେଷ୍ଟ ତାଙ୍କ ଘର ପାଖରେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ଆମେ ପ୍ରତି ସେଣ୍ଟରକୁ ଗୋଟେ ଗୋଟେ କମନ୍ ସର୍ଭିସ୍ ସେଣ୍ଟର ଟ୍ୟାଗ୍ କରିଦେଇଛୁ। ବେନିଫିସିଆରୀ ସେ କମନ୍ ସର୍ଭିସ୍ ସେଣ୍ଟରରେ ତାଙ୍କର ଫର୍ମ ରେଜିଷ୍ଟ୍ରେସନ କରିପାରିବେ। ଫର୍ମ ରେଜିଷ୍ଟ୍ରେସନ ପୂର୍ବରୁ ଯେତେ ବେନିଫିସିଆରିଜ୍ ଅଛନ୍ତି ତାଙ୍କୁ ତାଙ୍କର ଆଧାର ନମ୍ବର ଅପଡେଟ୍ କରିବାକୁ ପଡ଼ିବ, ମାନେ ତାଙ୍କ ଆଧାର ସାଙ୍ଗରେ ତାଙ୍କର ମୋବାଇଲ ନମ୍ବର ତାଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ଆଉ ସେ ମୋବାଇଲ ନମ୍ବର ଲିଙ୍କ ଯାହା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ସେ ତାଙ୍କ ରେଜିଷ୍ଟ୍ରେସନ ପରେ ସୁଭଦ୍ରା ଯୋଜନାର ବେନିଫିଟ୍ସ ପାଇବେ। ତ ଏଇଟା ଜରୁରୀ ଗୋଟେ ଏକ୍ସରସାଇଜ, ଯାହା ଲିଙ୍କିଂ ମୋବାଇଲ ନମ୍ବର ଆଧାର ସାଙ୍ଗରେ ଲିଙ୍କ ହେବ ଆଉ ସେ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ବି ଲିଙ୍କ ହେବା କଥା। ରେଜିଷ୍ଟ୍ରେସନ ଯାହା ଆମର କମନ୍ ସର୍ଭିସ୍ ସେଣ୍ଟରରେ ହେବ, ସେଇଟା ବି ଫ୍ରି ଅଫ୍ କଷ୍ଟ, ରେଜିଷ୍ଟ୍ରେସନ ପାଇଁ କିଛି ବି ଚାର୍ଜ ନାହିଁ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର କରାହେଇଛି। ଯଦି କାହାକୁ କିଛି ଅସୁବିଧା ହେଉଛି, କିଛି ଯଦି ପ୍ରଶ୍ନ କାହାର ଅଛି, ସେ ହେଲ୍ପଲାଇନ୍ ନମ୍ବରରେ ସେମାନେ କଲ୍ କରିପାରିବେ। ହେଲ୍ପଲାଇନ୍ ନମ୍ବର ହେଉଛି 14678। ସେଇ ନମ୍ବରରେ କମ୍ପ୍ଲେନ୍ ଦେଇପାରିବେ। ଆମେ ଗୋଟେ କମ୍ପ୍ଲେନ୍ ଆମ ଜିଲ୍ଲାରେ ପାଇଛୁ, ଯାହାକି ସଲ୍ଭ ହେଇଯାଇଛି। ସେ ଟିକେ ତାଙ୍କୁ ସେ ଯେତେବେଳେ ଗଲେ ଫର୍ମ ମିଳିଲାନି ବୋଲି ତାଙ୍କର କମ୍ପ୍ଲେନ୍ ଅଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେ ଏବେ କହିଛନ୍ତି ନାଇଁ, ତାଙ୍କୁ ସେଇଦିନ ହିଁ ଫର୍ମ ମିଳିଗଲା। ଆଉ ଆମ ଜିଲ୍ଲାରେ କମ୍ପ୍ଲେନ୍ ଆଉ ତାପରେ ଆଉ ଆସିନାହିଁ। ଆମେ ଆମ ତରଫରୁ ଲୋକଙ୍କର ସୁବିଧା ପାଇଁ ଆଧାର କ୍ୟାମ୍ପ ଆମେ କରିବା, ଯେହେତୁ ବହୁତ ଲୋକଙ୍କୁ ତାଙ୍କର ଆଧାର ଫୋନ୍ ନମ୍ବର ଅପଡେଟ୍ କରିବାକୁ ପଡ଼ିବ ମହିଳାମାନଙ୍କୁ। ତ ଆମେ ତାର ମାଇକ୍ରୋ ପ୍ଲାନ୍ ଗୋଟେ କରିଦେଇଛୁ, କେଉଁ ବ୍ଲକରେ, କେଉଁ ଜିପିରେ କେଉଁ ଦିନ ଆଧାର କ୍ୟାମ୍ପ ହେବ। ସେ ମାଇକ୍ରୋ ପ୍ଲାନ୍ଟା DSW already DIPRଙ୍କୁ ବି ଦେଇଛନ୍ତି। ଆପଣମାନେ ଆପଣମାନଙ୍କୁ ଗୋଟେ ସଫ୍ଟ କପି DIPR ଗ୍ରୁପରେ ଛାଡ଼ି ଦେଇପାରିବେ। ଲୋକଙ୍କ ଆୱେରନେସ୍ ପାଇଁ କେଉଁ ଦିନ କେଉଁଠି ଆଧାର କ୍ୟାମ୍ପ ହେଉଛି, ମହିଳାମାନେ ଯଦି ଜାଣିଲେ ସେ ତାଙ୍କର ମୋବାଇଲ ନମ୍ବର ଲିଙ୍କ କରିଦେଇ ପାରିବେ। ଆମର ଟୋଟାଲ ଫର୍ମ ଡିଷ୍ଟ୍ରିବ୍ୟୁଟେଡ୍ ତ ମୁଁ କହିଲି 1 ଲାଖ ପାଖାପାଖି ଅଛି। ଆଉ ଆମକୁ ଯାହା ଆମର ଏଷ୍ଟିମେସନ୍ ଅଛି, ପାଖାପାଖି 2,30,000 ଆମର ଏଷ୍ଟିମେସନ୍ ଅଛି। ଆମେ ସେତିକି ଫର୍ମ ପ୍ରିଣ୍ଟ କରିଛୁ ଆଉ ମହିଳାମାନେ ଆସୁଛନ୍ତି। ଡେଲି ଆମର ଫର୍ମ ଡିଷ୍ଟ୍ରିବ୍ୟୁସନ୍ ବଢ଼ି ବଢ଼ି ଚାଲୁଛି। ଆମେ ଆଶା କରିବା କି ନେକ୍ସଟ ୱାନ୍ ୱିକ୍ ମଧ୍ୟରେ ଆମର ଫର୍ମ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟା ସରିଯିବ ଆଉ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଧୀରେ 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 ଆରମ୍ଭ ହେବ। ଆମର ଟୋଟାଲ 433, 423, 433 ଆମର ଅଛି CSC, common service centre ଅଛି, ଯେଉଁଠି ରେଜିଷ୍ଟ୍ରେସନ ହେଇପାରେ। ତାପରେ ଆମର 97 ମୋ ସେବା କେନ୍ଦ୍ର ଅଛି, ସେଇଠି ବି ଆମର ରେଜିଷ୍ଟ୍ରେସନ ହେଇପାରିବ। ଜିଲ୍ଲାରେ ଟୋଟାଲ 27ଟା ଆଧାର କେନ୍ଦ୍ର ଅଛି, ଯେଉଁଠି ମହିଳାମାନେ ଯାଇକି ତାଙ୍କର ଯଦି ଆଧାରରେ ସେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ପ୍ଲସ୍ ମୋବାଇଲ ନମ୍ବର ଅପଡେଟ୍ CSCରେ ବି ହେଇପାରିବ। ଆଧାର ମୋବାଇଲ ନମ୍ବର ଅପଡେଟ୍ କିଛି କିଛି CSC ଯାହାକୁ ସେ ଲାଇସେନ୍ସଟା ଅଛି, ସେଇଠି ସେମାନେ କରିପାରିବେ। କିନ୍ତୁ ରେଜିଷ୍ଟ୍ରେସନ ମୁଁ ଯେମିତି କହିଲି, ରେଜିଷ୍ଟ୍ରେସନ ଅଙ୍ଗନବାଡ଼ି ସେଣ୍ଟରରେ ନାହିଁ, CSCରେ ହିଁ ହେବ। ସେ ବେନିଫିସିଆରିଜକୁ ନିଜେ ପ୍ରେଜେଣ୍ଟ ରହିବାକୁ ପଡ଼ିବ।